ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ନୂଆ ଭିଡ଼ିଓଟା ଷ୍ଟାର୍ଟ କରିବାକୁ ଯାଉଛି। ଆଜି ଜାଣିଥିବେ ତ ଆପଣମାନେ କ'ଣ, ଆଜି ପହିଲି ରଜ। ଆଜି ମୁଁ ସକାଳୁ ସକାଳୁ ରେଡ଼ି ହୋଇଯାଇଛି। ଦେଖିବା, ମୁଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ସବୁ ମୁଁ କରୁଛି। ଦେଖନ୍ତୁ, ମୁଁ କହିଥିଲି କି ଭିଡ଼ିଓରେ କ'ଣ ସବୁ ହେଉଛି। ପିଠା ହେଉଛି ଆଜି ଆମର ରଜରେ। ମୁଁ ଜଲ୍ଦିରେ ଅଛି ବୋଲି ଟିକେ ଦେଖେଇ ପାରିଲିନି କେମିତି କ'ଣ ହେଉଛି, କ'ଣ କ'ଣ ସବୁ ପଡ଼ୁଛି, ମୁଁ ଦେଖେଇ ପାରିଲିନି। ଏପଟେ ପିଆଜ ଛାଣୁଛି, ଏପଟେ ମଟର ତରକାରୀ କରିସାରିଲାଣି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଏ ଜଲ୍ଦିରେ ଅଛି, ମୋ ଆମ ଘରକୁ ଟିକେ ପିଠା ମଟର ତରକାରୀ ଦେବା ପାଇଁ ଟିକେ ଚଳଚଳ କରିଦେଉଛି। ଦେଖନ୍ତୁ, ଏବେ ପିଆଜଟା ଛାଣିବା, ତେଲ କଡ଼େଇ ବସେଇଛି।
ଦେଖନ୍ତୁ, ପିଲାମାନେ ସବୁ ପିଠା ଖାଉଛନ୍ତି, ପିଠା ତରକାରୀ, ଉପମା। କୁହ।
ବଢିଆ ଲାଗୁଛି।
ଆଉ ଟେଷ୍ଟ ଲାଗୁଛି ନା ନାଇଁ ପିଲେ?
ବଢିଆ ଲାଗୁଛି ଟେଷ୍ଟ ପୁରା।
ଦେଖନ୍ତୁ, ସକାଳର ଖାଦ୍ୟ ଟିଫିନ୍ ସରିଗଲା, ପିଠା ମଟର ତରକାରୀ। ଏବେ ଦ୍ୱିପହରର ଖାଦ୍ୟ ତିଆରି ହେବାକୁ ଯାଉଛି। ଦେଖନ୍ତୁ, ଚିକେନ୍ କରିବାକୁ ଯାଉଛି। ଆଳୁଟା ଭାଜୁଛି, ଆଳୁ ଭାଜି ସାରିଲାଣି। ଆଳୁ ଭାଜିଲା ପରେ ଚିକେନ୍ ତିଆରି ମସଲା ସବୁ ରେଡ଼ି କରିସାରିଲାଣି। ଦେଖନ୍ତୁ, ପିଆଜ, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ମିଟ୍ ମସଲା, ଧନିଆ ମସଲା, ହଳଦୀ ଗୁଣ୍ଡ, ଲୁଣ ଅନୁସାରେ। ଆଉ ଏଠି ଗୋଟା ମସଲା ସବୁ ଥୋଇଛି, ଦେଖନ୍ତୁ, ପକେଇବି। ସବୁ ରେଡ଼ି ହେଇଯାଇଛି। ଏବେ ଚିକେନ୍ ପାଇଁ ପ୍ରସ୍ତୁତ କରିବା ଚିକେନ୍। ଏବେ ମସଲା ପାଇଁ ତେଲ ଗରମ ହେଇଗଲାଣି, ଗୋଟା ମସଲା ପକେଇବା। ତାପରେ ପିଆଜ ଭାଜି ହେଇଗଲା ପରେ ଏବେ ଦେଖନ୍ତୁ, ପିଆଜ ହେଇଗଲାଣି। ତାପରେ ଟମାଟୋ ପକେଇବା। ଟମାଟୋ ଟିକେ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକେଇବା। ଦେଖନ୍ତୁ, ପିଆଜ ଟମାଟୋ ହେଇଗଲା, ଅଦା ରସୁଣ ପେଷ୍ଟ ପକେଇବା। ପିଆଜ, ରସୁଣ, ଅଦା ସବୁ ମସଲା କଷି ହେଇଗଲା। ଏବେ ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ପାଉଡ଼ର, ମିଟ୍ ପାଉଡ଼ର, ଧନିଆ ପାଉଡ଼ର, ମସଲା ସବୁ କଷିଦେବା ଟିକେ। କଷିଲା ପରେ ଚିକେନ୍ ପକେଇ କଷିବା ଟିକେ। ଦେଖନ୍ତୁ, ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ତା ଦେହରେ ଚିକେନ୍ ପକାଇବା।
ଚିକେନଟା କଷି ହେଇଗଲା ପରେ ତା ଦେହରେ ଆଳୁ ପକାଇ ଟିକେ କଷିଦେବା ଭଲ ଭାବରେ। ତାପରେ ହେଇଗଲା।
ଦେଖନ୍ତୁ, ଏବେ ଚିକେନଟା ପୁରା କଷି ହେଇଯାଇଛି। ଆଳୁ ପକେଇବା।
ଦିଅଙ୍କ ଭୋଗ ଝିଅ ବ୍ୟାଗିକି ରଖ। ମାମୁଁ ଆସି ଗଲାଣି, ତତେ ଖୋଜୁଥିଲେ।
ଏବେ ଚିକେନଟା ପୁରା ରେଡ଼ି ହେଇଯାଇଛି। ଖାଇକି ଦେଖିବା ତା ଟେଷ୍ଟଟା କେମିତି ଲାଗୁଛି। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ରଜ ସଂକ୍ରାନ୍ତି। ଯାଉଛୁ ମନ୍ଦିର। ଆସନ୍ତୁ ଡାଲମା ଟିକେ ହବ। ଦେଖନ୍ତୁ, ମୁଁ ଫାଇନାଲି ଆସିକି ମନ୍ଦିରରେ ପହଞ୍ଚି ଯାଇଛି। ଗଣେଶ ପ୍ରଭୁ।
ଏପଟେ ଗଣପତି ବାବା ଅଛି। ତିନିଟା ବସେଇ ଦେ, ତିନିଟା ବସେଇ ଦି ବସେଇ ବସେଇ, ମୁଁ ଦିଦି, ମୁଁ ଯାଉଛି।
ମନ୍ଦିରରୁ ଫେରି ଅରୁଆ ଭାତ, ଡାଲମା ଆଉ ଛଣା ସବୁ କରିସାରିଲାଣି। ତାପରେ ଯାଉଛି ପିଠା, ମିଠା, ଚାହା ଟିକେ ଖାଇବି ବୋଲି। ଏପର୍ଯ୍ୟନ୍ତ ଖାଇନି କିଛି।
ଭୋକ ହେଲାଣି,